ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଦିନକୁ ଦିନ ଚୋରା ମଦର କାରବାର ବଢ଼ିବାରେ ଲାଗିଛି। ମତରେ ଅବସ୍ଥାପିତ ସରକାରୀ ମଦ ଦୋକାନ ସହଯୋଗରେ ଚୋରାରେ ବେପାରୀମାନେ ପେଟି ପେଟି ମଦ ନେଇ ସ୍ଥାନୀୟ ମାଧବପୁର, ଖେରଙ୍ଗ, ସିଙ୍ଗିଟି ଆଦି ଅଞ୍ଚଳରେ ବ୍ୟାପକ ଭାବରେ ଚୋରା କାରବାର କରାଯାଉଛି। ଏହି ଘଟଣା ଅବକାରୀ ବିଭାଗ ଜ୍ଞାତସାରରେ ଚାଲୁଥିବାରୁ ମାଫିଆଙ୍କ ସହିତ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମାଲିକମାନେ ମାଲାମାଲ ହେଉଛନ୍ତି। ଜିଲ୍ଲା ଅବକାରୀ ନିରୀକ୍ଷକଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଅବକାରୀ ବିଭାଗର ଓଆଇସି ଅଭିଳାଷ ପାଲ ଏବଂ ଅବକାରୀ ବିଭାଗ ଟିମ୍ ଚାନ୍ଦବାଲି ବ୍ଲକରେ ତିନୋଟି ସ୍ଥାନରେ ଖବର ପାଇ ଛାପା ମାରିଥିଲେ। ଚାନ୍ଦବାଲି ଥାନା ଅଧୀନ ଖେରଙ୍ଗ ପଞ୍ଚାୟତ ମାଝିସାହିରେ ଅଭିଯୁକ୍ତ ବିମ୍ବାଧର ମାଝୀଙ୍କୁ 85/23/24 ମୂଳେ ଗିରଫ କରିଥିଲେ। ସେହିପରି ବାଂଶଡ଼ା ଶୁଭଦିଆରେ ଅଭିଯୁକ୍ତ ସବିତା ଧଳଙ୍କୁ 86/23/24 ମୂଳେ ଗିରଫ କରାଯାଇଛି। ଏଥିସହ ମତ ପାଟଣା ସାହିରେ 87/23/24 କେସ୍ ମୂଳେ ଅଭିଯୁକ୍ତ ସୁଶାନ୍ତ ବେହେରାଙ୍କୁ ଗିରଫ କରାଯାଇଛି। ଚାନ୍ଦବାଲି ଅବକାରୀ ବିଭାଗ ପକ୍ଷରୁ ମୋଟ 15 ଲିଟର ବିଦେଶୀ ମଦ ସହିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିନେଇ ଯଦି ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ମତ ଅଞ୍ଚଳ ପରିଦର୍ଶନ ସହିତ କ୍ଷେତ୍ରୀୟ ରେଡ୍ କରାଯାଇଥାନ୍ତା, ତେବେ ନିଶ୍ଚୟ ସ୍ଥାନୀୟ ଅଞ୍ଚଳର ଚୋରାମଦ କାରବାର ବନ୍ଦ ହୋଇପାରିଥାନ୍ତା ବୋଲି ସ୍ଥାନୀୟ ବାସୀମାନେ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।